ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଭାଷା ମହକର ପାଠ 6, ଆପଣମାନଙ୍କର ବନ୍ଧୁତାର ଅଧ୍ୟାୟ 2, ବାଇ ଚଢ଼େଇ ଓ ହାତୀ। ତ ବିଷୟକୁ ଅତି ସହଜରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବାଇ ଚଢ଼େଇ ଓ ହାତୀ, ତ ଏକ ବନ୍ଧୁତାର କାହାଣୀ ଆମେ ବୁଝିବା। ଗୋଟିଏ ବଣ ଥିଲା। ସେଠାରେ ଗୋଟିଏ ତମାଳ ଗଛରେ ବାଇ ଚଢ଼େଇଟିଏ ଓ ତାର ସ୍ତ୍ରୀ ବସା କରି ରହୁଥିଲେ। ଗୋଟିଏ ବଣ ଥିଲା ଆଉ ସେ ବଣର ଗୋଟେ ତମାଳ ଗଛ ହେଲା। ତମାଳ ଗଛରେ ବାଇ ଚଢ଼େଇ ଓ ତାର ସ୍ତ୍ରୀ କ'ଣ କରୁଥିଲେ? ବସା କରି ରହୁଥିଲେ। ସ୍ତ୍ରୀ ଥରେ କ'ଣ ହେଇଛି ନା, ଥରେ ସ୍ତ୍ରୀ ଚଢ଼େଇଟି କେତେ ଗୁଡ଼ିକ ଅଣ୍ଡା ଦେଲା। ହେଲା, ଥରେ ସ୍ତ୍ରୀ ଚଢ଼େଇ କେତେ ଗୁଡ଼ିକ ଅଣ୍ଡା ଦେଲା। ଦିନେ ଭାରି ଖରା ହେଉଥାଏ। ତ ଗୋଟିଏ ବଣୁଆ ହାତୀ ଆସି ତମାଳ ଗଛର ଛାଇରେ ବିଶ୍ରାମ ନେଲା। ତ କିଛି ସମୟ ପରେ ସେ ଶୁଣ୍ଢ ବଢ଼ାଇ ତମାଳ ଗଛର ଡାଳ ସବୁ ଭାଙ୍ଗିବାକୁ ଲାଗିଲା। ତ ବଣରେ ବାଇ ଚଢ଼େଇ ତା ସ୍ତ୍ରୀ ରହୁଥିଲେ ଗୋଟେ ତମାଳ ଗଛରେ। ସେ ତମାଳ ଗଛରେ ତାର ସ୍ତ୍ରୀ କ'ଣ କଲା ନା, କେତେ ଗୁଡ଼ିକ ଅଣ୍ଡା ଦେଲା। ଥରେ ପ୍ରବଳ ଖରା ହେଉଥିଲା। ସେଇ ସମୟରେ ଗୋଟେ ବଣୁଆ ହାତୀ ଆସିକି ସେ ତମାଳ ଗଛ ଛାଇରେ ବିଶ୍ରାମ ନେଲା ଏବଂ କିଛି ସମୟ ପରେ ତା ଶୁଣ୍ଢ ବଢ଼ାଇ ତମାଳ ଗଛର ଡାଳ ସବୁ ଭାଙ୍ଗିବାକୁ ଲାଗିଲା। ତ ବାଇ ଚଢ଼େଇ ଯେଉଁ ଡାଳରେ ବସା କରିଥାଏ, ସେ ଡାଳଟି ମଧ୍ୟ ଭାଙ୍ଗିଗଲା। ଅଣ୍ଡା ଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। ତ ବାଇ ଚଢ଼େଇ ଦୁଇଟି ଉଡ଼ି ପଳାଇ ଯିବାରୁ ରକ୍ଷା ପାଇଗଲେ। ତ ସେ ହାତୀ ଯେଉଁ ଶୁଣ୍ଡରେ ଭାଙ୍ଗୁଥିଲା, ସେ ବାଇ ଚଢ଼େଇ ଯେଉଁ ଡାଳରେ ବସା ବାନ୍ଧିଥିଲା, ଅଣ୍ଡା ଦେଇଥିଲା, ତା ବସା ମଧ୍ୟ ଭାଙ୍ଗିଗଲା। ଅଣ୍ଡା ଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା ଏବଂ ଚଢ଼େଇ ଦୁଇଟା ଉଡ଼ି ପଳାଇବାରୁ ନିଜ ଜୀବନକୁ ରକ୍ଷା କରିଲେ। ତ ନିଜର ଅଣ୍ଡା ଗୁଡ଼ିକ ଭାଙ୍ଗିଯିବାରୁ ସ୍ତ୍ରୀ ଚଢ଼େଇଟି ମନ ଦୁଃଖରେ ସବୁବେଳେ କାନ୍ଦିଲା। ଗୋଟିଏ କାଠହଣା ଚଢ଼େଇ ତାର ସାଙ୍ଗ ଥିଲା। ସେ ତାର ଦୁଃଖ ସହିପାରିଲା ନାହିଁ। ତ ସ୍ତ୍ରୀ ଚଢ଼େଇର ଅଣ୍ଡା ଗୁଡ଼ିକ ଭାଙ୍ଗିଗଲା, ସବୁବେଳେ ସେ ମନ ଦୁଃଖ କରୁଥିଲା, କାନ୍ଦୁଥିଲା। ତ ତାର ଜଣେ ସାଙ୍ଗ ଥିଲା କାଠହଣା ଚଢ଼େଇ। ତ ସିଏ କ'ଣ କଲା? ତା ଦୁଃଖ ସହିପାରିଲା ନାହିଁ। ଦିନେ ତାକୁ କହିଲା, ତୁମେ ସବୁବେଳେ କାହିଁକି କାନ୍ଦୁଛ? ନଷ୍ଟ ହୋଇଯାଇଥିବା ବସ୍ତୁ, ମରିଯାଇଥିବା ପ୍ରାଣୀ ଓ ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରି ଜ୍ଞାନୀ ଲୋକମାନେ କେବେ ହେଲେ ଦୁଃଖ କରନ୍ତି ନାହିଁ। ତାକୁ ସେ ବୁଝାଉଛି, ତାର କାଠହଣା ସାଙ୍ଗ ତାକୁ ବୁଝାଉଛି, ତୁମେ ସବୁବେଳେ କ'ଣ ପାଇଁ କାନ୍ଦୁଛ? ଆଉ ନଷ୍ଟ ହୋଇଯାଇଥିବା ବସ୍ତୁ, ମରିଯାଇଥିବା ପ୍ରାଣୀ ଆଉ ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରି ଜ୍ଞାନୀ ଲୋକମାନେ କେବେ ହେଲେ ଦୁଃଖ କରନ୍ତି ନାହିଁ। ତ ବାଇ ଚଢ଼େଇ କହିଲା, ତା ସତ, କିନ୍ତୁ ହାତୀ ମୋର ପିଲାମାନଙ୍କୁ ମାରିଛି। ସେ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ତ ବାଇ ଚଢ଼େଇ କହିଲା, ତମେ ଯେଉଁଟା କହୁଛ ସେଇଟା ସତ ଯେ, କିନ୍ତୁ ହାତୀ କ'ଣ କରିଛି? ମୋ ପିଲାମାନଙ୍କୁ ମାରିଛି। ସେ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହେବ ନାହିଁ। ତ କାଠହଣା ଚଢ଼େଇ କହିଲା, ଠିକ୍ ଅଛି, ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? ସେଠୁ କାଠହଣା ଚଢ଼େଇ କହୁଛି, ଠିକ୍ ଅଛି, ସାଙ୍ଗ ହୋଇ ଯଦି ମୁଁ ତୁମ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ବୀଣା ରବା ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ। ତ କାଠହଣାର ବୀଣା ରବା ବୋଲି ଗୋଟେ ମହୁମାଛି ସାଙ୍ଗ ଥିଲା ବା ବନ୍ଧୁ ଥିଲା। ମୁଁ ତାକୁ ଡାକି ଆଣିବି, ସେ ଆମକୁ ସାହାଯ୍ୟ କରିବ। ତ କାଠହଣା ଚଢ଼େଇ ମହୁମାଛିକୁ ଡାକି ଆଣି ବାଇ ଚଢ଼େଇ ସହ ପରିଚୟ କରାଇଦେଲା ଓ ତାର ବିପଦ ବିଷୟରେ କହିଲା। ତାପରେ କାଠହଣା ଗଲା, ତାର ମହୁମାଛି ସାଙ୍ଗ ଯେଉଁ ବୀଣା ରବାକୁ ଡାକିକି ଆଣିକି ତାର ଯେଉଁ ବାଇ ଚଢ଼େଇର ଯାହା ଯାହା ତା ସହିତ ଘଟିଥିଲା, ସେସବୁ ତା କହିଦେଲା। ଏକଥା ଶୁଣି ମହୁମାଛି ତାକୁ କହିଲା, ତୁମେ ମୋର ସାଙ୍ଗର ସାଙ୍ଗ, ତେଣୁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତ ମେଘନାଦ ବୋଲି ଗୋଟିଏ ବେଙ୍ଗ ମୋର ସାଙ୍ଗ, ତା ପାଖକୁ ଯିବା, ସେ ମଧ୍ୟ ଆମକୁ ସାହାଯ୍ୟ କରିବା। ତ ବାଇ ଚଢ଼େଇର ସାଙ୍ଗ ଥିଲା କାଠହଣା ପକ୍ଷୀ। କାଠହଣାର ପକ୍ଷୀର ସାଙ୍ଗ ଥିଲା କିଏ? ବୀଣାରବ ନାମକ ମହୁମାଛି। ଆଉ ସେଇ ମହୁମାଛିର ସାଙ୍ଗ ଥିଲା ମେଘନାଦ ବୋଲି ବେଙ୍ଗ। କହିଲା, ତାରି ପାଖକୁ ଆମେ ଯିବା, ସିଏ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିବ। ସେମାନେ ସମସ୍ତେ ମିଶି ମେଘନାଦ ପାଖକୁ ଗଲେ। ସବୁ ଶୁଣି ମେଘନାଦ କହିଲା, ମୁଁ ତୁମକୁ ଯାହା କହୁଛି, ତୁମେମାନେ ସେଇ ଅନୁସାରେ କାମ କର।
ତାପରେ ସମସ୍ତେ ସେମାନେ ସାଙ୍ଗ ହୋଇକି ମେଘନାଦ ପାଖକୁ ଗଲେ ଏବଂ କହିଲେ, ମୁଁ ତୁମକୁ ଯାହା କହୁଛି ତୁମେ ସେଇ ଅନୁସାରେ କାମ କର। ତାପରେ ସେ କାହାକୁ କ'ଣ କରିବାକୁ ହେବ ବତାଇଦେଲା। ତ ସେମାନେ ସମସ୍ତେ ମିଶିକି ଯୋଜନା କଲେ। କିଏ କିଏ? ବାଇ ଚଢ଼େଇ, କାଠଣା ପକ୍ଷୀ ଆଉ ହେଉଛି ତୁମର ବୀଣାରବା ନାମକ ମହୁମାଛି ଏବଂ ମେଘନାଦ ବୋଲି ଯେଉଁ ବେଙ୍ଗ। ସମସ୍ତେ ମିଶିକି ଯୋଜନା କରିକି କିଏ କ'ଣ କରିବ ସେସବୁ ବିଷୟରେ ବତାଇଦେଲା। ଦିନେ ଖରାବେଳେ ହାତୀ ଗୋଟିଏ ଛାଇ ଜାଗାରେ ବିଶ୍ରାମ କରୁଥିଲା। ମହୁମାଛିଟି ଯାଇ ତା କାନ ପାଖରେ ଗୁଣୁ ଗୁଣୁ ସ୍ୱରରେ ଗୀତ ଗାଇବାକୁ ଲାଗିଲା। ଗୀତ ଶୁଣି ହାତୀ ଆନନ୍ଦ ବିଭୋର ହୋଇଗଲା ଓ ଆଖି ବନ୍ଦ କରି ଝୁଲିବାରେ ଲାଗିଲା। ତ ଦିନେ ଖରାବେଳେ ହାତୀ ଗୋଟେ ଛାଇ ଜାଗାରେ ବିଶ୍ରାମ ନେଉଥିଲା, ଯେଉଁ ମହୁମାଛି ଯାଇକି ତା କାନ ପାଖରେ ଗୁଣୁ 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 ହେଇକି ଗୀତ ଗାଇଲା। ତ ଗୀତ ଶୁଣି ହାତୀ ଆନନ୍ଦ ବିଭୋର ହୋଇଗଲା ଓ ଆଖି ବନ୍ଦ କରି ଝୁଲିବାକୁ ଲାଗିଲା। ଏହି ସୁଯୋଗରେ କାଠହଣା ଚଢ଼େଇ ଉଡ଼ି ଆସି ତା ଆଖି ଦୁଇଟିକୁ ବାରମ୍ବାର ଖୁମ୍ପି ହାତୀକୁ ଅନ୍ଧ କରିଦେଲା। ତ ଏଇ ସମୟରେ କ'ଣ କଲା ନା, କାଠହଣା ପକ୍ଷୀ ଉଡ଼ି ଆସିକି ସେ କ'ଣ କଲା, ହାତୀର ଆଖି ଦୁଇଟାକୁ ଖୁମ୍ପି ଖୁମ୍ପି ଅନ୍ଧ କରିଦେଲା। ଏଣେ ଖରା ଯୋଗୁଁ ହାତୀକି ଶୋଷ ଲାଗୁଥିଲା। ସେ ଉଠି ଏଣେ ତେଣେ ବୁଲି ପାଣି ଖୋଜିଲା। କିଛି ଦୂରରେ ଗୋଟେ ବଡ଼ ଗାତ ଥାଏ। ବେଙ୍ଗ ତା ଭିତରେ ଥାଇ ଶବ୍ଦ କଲା। ତ ଏପଟେ ଖରା ହେଉଛି, ହାତୀକି ଶୋଷ ଲାଗୁଛି, ତ ଏପଟେ ତା ଆଖି ଖୁମ୍ପି ଦେଲାଣି କିଏ? କାଠଣା ପକ୍ଷୀ। ତାକୁ ଭଲସେ ଦେଖାହେଉନି, ଅନ୍ଧ କରିଦେଇଛି। ତ ବେଙ୍ଗ କ'ଣ କଲା ନା, ଗୋଟେ ଗାତ ଭିତରେ ଥାଇ, କିଛି ଦୂରରେ ଗୋଟେ ଗାତ ଭିତରେ ରହିକି ସେ କ'ଣ କଲା ନା, ବୋବେଇଲା। ତ କିଛି ଦୂରରେ ଗୋଟେ ବଡ଼ ଗାତ ଥାଏ, ସେ ଗାତ ଭିତରେ ବେଙ୍ଗ ବୋବେଇଲା ବା ଶବ୍ଦ କଲା। ସେ ଶବ୍ଦ ଶୁଣି ସେଠାରେ ପୋଖରୀ ଅଛି ବୋଲି ଭାବି ହାତୀ ସେ ଦିଗକୁ ଗଲା ଓ ଗାତରେ ପଡ଼ି ମରିଗଲା। ତ ବାଇ ଚଢ଼େଇ ଦୁଇଟିକୁ ଦୁର୍ବଳ ଭାବି ଅତ୍ୟାଚାର କରିଥିବା ହେତୁ ହାତୀ ତାର ଉପଯୁକ୍ତ ଦଣ୍ଡ ପାଇଲା, ନାଇଁ କି? ତ ଏଇ ଗପଟି ତୁମମାନଙ୍କର ଆସିଛି କେଉଁଠି? ପଞ୍ଚତନ୍ତ୍ରରୁ ସଂଗୃହୀତ। ତ ସମସ୍ତେ ସାଙ୍ଗ ହେଇ ବିପଦରେ ସାହାଯ୍ୟ କଲେ, ନାଇଁ କି? ସାଙ୍ଗ ହେଇକି ଯଦି ସାଙ୍ଗମାନଙ୍କୁ ବିପଦରେ ସାହାଯ୍ୟ ନ କରିବା, ତ ସାଙ୍ଗ ହେଇକି ଲାଭ ଅଛି? ତ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ଗପଟିକୁ ଭଲ ଭାବରେ ବୁଝିପାରିଥିବେ। ଏବେ ଆସନ୍ତୁ ଆମେ କ'ଣ କରିବା ନା, ତାର ପ୍ରଶ୍ନ ଉତ୍ତର କରିବା। ପଢ଼ ବୁଝ, ଏଇଟା ସମସ୍ତେ ପଢ଼ିଦେବ ଟିକେ। ମାଙ୍କଡ଼ର ଲାଞ୍ଜ ଲମ୍ବା, ହାତୀର ଲମ୍ବା ଶୁଣ୍ଢ ଅଛି, ମୟୂର ପୁଚ୍ଛ ସୁନ୍ଦର ଆଉ କୁକୁଡ଼ା ମୁଣ୍ଡରେ ନାଲି ମୁକୁଟ। ସମସ୍ତେ ପଢ଼ିକି ଟିକେ ବୁଝିଦେବ। ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଚିତ୍ର ଅଛି, ନାଇଁ? ତ ଏବେ ଆମେ କ'ଣ କରିବା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ବାକ୍ୟ ପୂରଣ କରିବା। ଦେଇଛି ଦେଖନ୍ତୁ, ସାହସୀ, ପିତା, ଭଲ, ସବୁଜ, ପିଠା, ଲମ୍ବା। ତ ଆମେ ଏଠି 1 ନମ୍ବର କରେ ଦେଇଛି କୁନି ଏକ ଡେସ୍ ଝିଅ। ଆମେ ଲେଖିପାରିବା ଏଠି କ'ଣ? ସାହସୀ ଝିଅ ଲେଖିପାରିବା ନା ନାହିଁ? କୁନି ଏକ ସାହସୀ ଝିଅ। ବଳରାମ ତା ସାଙ୍ଗମାନଙ୍କ ଭିତରେ ସବୁଠାରୁ ଡେସ୍ ପିଲା। ସବୁଠାରୁ ଆମେ ଲେଖିପାରିବା କ'ଣ? ଭଲ ପିଲା। ତ ଗଛର ପତ୍ର ଡେସ୍ ଅଟେ। ଗଛର ପତ୍ର ଡେସ୍ ଅଟେ। ଆମେ ଲେଖିପାରିବା ଗଛର ପତ୍ରଟା ସବୁଜ ଦେଖାହେଉଥିବ, ତ ସବୁଜ ଲେଖିପାରିବା। ଦିଲୁ ଗୋଟିଏ ଡେସ୍ ପିଲା। ଦିଲୁ ଗୋଟିଏ ଡେସ୍ ପିଲା। ତ ଆମେ ଏଇଠି ଦେଖନ୍ତୁ, ଏଇଟା ଆମେ କରିପାରିବା, ଦିଲୁ ଗୋଟେ ଭଲ ପିଲା କରିପାରିବା। ଏଇଟା କରିବା ଆମେ କ'ଣ ନା, ପଣସ ପାଚିଲେ କ'ଣ ଲାଗେ? ପଣସ ପାଚିଲେ କ'ଣ ଲାଗେ? ମିଠା ଲାଗେ, ନାଇଁ କିରେ? ଏଠି ପିଠା ଦେଇଛି, ଏଇଟା ଭୁଲ ଅଛି। ଏଠି ମିଠା ହେଇପାରିବ, ମିଠା ଲାଗେ। ତ ଏଇଟା ବି ଆମେ କରିପାରିବା, ବଳରାମ ତା ସାଙ୍ଗମାନଙ୍କ ଭିତରେ ସବୁଠାରୁ ଲମ୍ବା ଲମ୍ବା ପିଲା ଅଛି। ଆମେ ଏଇଟା ବି ଏମିତି କରିପାରିବା। ତ ଯେଉଁଟା ହେଲେ ଲେଖିପାରିବ। ତ ଏଇ ଯେଉଁ ଆପଣମାନଙ୍କର ଖ ଆଉ ଘ ଭିତରେ ତ ସେମିତି କିଛି ନାହିଁ, ଆମେ ଏଠି ବି ଲେଖିପାରିଲେ ହେବ, ଦିଲୁ ଗୋଟିଏ ଲମ୍ବା ପିଲା, ମାନେ ଭଲ ପିଲା ଏଇଟା ଲେଖିବା। ଏଇଠି ଗୋଟିକ ଅଛି, ଏଇଠି କ'ଣ ତା ସାଙ୍ଗମାନଙ୍କ ଭିତରେ ତୁଳନା କରାହେଉଛି, ଏଇଟା ଆମେ ଲମ୍ବା ଲେଖିପାରିବା, ହେଲା, ବା ଡେଙ୍ଗା ଯଦି ଥାନ୍ତା ଭଲ ହେଇପାରିଥାନ୍ତା। ତାପରେ ଠିକ୍ ଶବ୍ଦ ପାଖରେ ଆମେ କ'ଣ ଦେବା ନା ଠିକ୍ ଚିହ୍ନ ଦେବା। ନଈ କୂଳର କେଉଁଟା ଠିକ୍ ଅଛି ଦେଖିଲେ, ନଈ କୂଳ ଏଇଟା ଠିକ୍ ଅଛି ନା ନାହିଁ? ଶିଆଳି ଲଟାର କେଉଁଟା ଠିକ୍ ହେବ? ଶିଆଳି ଲଟାରେ କେଉଁଟା ଠିକ୍ ହେବ? ଏଇଟା ହେବ ନା ଏଇଟା ହେବ? ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେଉଁଟା ଶିଆଳି ଲଟାର ଶୁଦ୍ଧ ରୂପ ଅଛି। ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ, ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛନ୍ତି। ତାପରେ ଦେଖନ୍ତୁ, ଯାନି ଯାତ୍ରା ଦେଇଛି, ଆମେ ଜାଣିଛନ୍ତି ଏଇଟା ଠିକ୍ ଅଛି, ତ ଆମେ ଏଠି ଠିକ୍ ଚିହ୍ନ ମାରିପାରିବା। ଆସ କଥା ହେବା, ବାଇ ଚଢ଼େଇର ବସା କିପରି ଭାଙ୍ଗିଲା? ତ ବାଇ ଚଢ଼େଇର ବସା କିପରି ଭାଙ୍ଗିଲା ନା, ଗୋଟିଏ ବଣୁଆ ହାତୀ ଆସିକି ସେଇ ଗଛର ଡାଳକୁ ସବୁ ତା ଶୁଣ୍ଡରେ ଭାଙ୍ଗିଦେଲା।
ଏବଂ ବାଇ ଚଢ଼େଇ ଯେଉଁ ବସାରେ ବସା ବାନ୍ଧିଥିଲା, ଯେଉଁ ଡାଳରେ ବସା ବାନ୍ଧିଥିଲା, ସେଇଟା ମଧ୍ୟ ଭାଙ୍ଗିଦେଲା। ତ ଜ୍ଞାନୀ ଲୋକମାନେ କାହିଁକି କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ? କ'ଣ ପାଇଁ ନା ଦେଖନ୍ତୁ, ନଷ୍ଟ ହୋଇଯାଇଥିବା ପଦାର୍ଥ ବା ମରିଯାଇଥିବା ପ୍ରାଣୀ ଏସବୁ, ଆଉ କ'ଣ ନା ଘଟି ଯାଇଥିବା ଘଟଣା ବିଷୟରେ ଚିନ୍ତା କରି ସେମାନେ କେବେ ଦୁଃଖ ପ୍ରକାଶ କରନ୍ତି ନାହିଁ। ଜ୍ଞାନୀ ଲୋକମାନେ କାହିଁକି କେବେ ହେଲେ ଦୁଃଖ ପ୍ରକାଶ କରନ୍ତି ନାହିଁ ନା ନଷ୍ଟ ହୋଇଯାଇଥିବା ବସ୍ତୁ ଆଉ ମରିଯାଇଥିବା ପ୍ରାଣୀ ଏବଂ ଘଟି ଯାଇଥିବା ଘଟଣାକୁ ମନେ ପକାଇ ସେ କେବେ ଦୁଃଖ ପ୍ରକାଶ କରନ୍ତି ନାହିଁ। ତ କାଠହଣା ଚଢ଼େଇ ବାଇ ଚଢ଼େଇକୁ କାହା ପାଖକୁ ନେଇଗଲା? ତ ତାର ଯେଉଁ କାଠହଣା ଚଢ଼େଇର ଜଣେ ସାଙ୍ଗ ଥିଲା, କ'ଣ ବୀଣାରବା ବୋଲି ଗୋଟେ ସାଙ୍ଗ ଥିଲା, ମହୁମାଛି ନାଇଁ କି, ସେ ମହୁମାଛି ପାଖକୁ ନେଇଯାଇଥିଲା। ତୁମେ କେଉଁ ଚଢ଼େଇ ବସା ଦେଖିଛ? ତୁମେ କେଉଁ ଚଢ଼େଇ ବସା ଦେଖିଛ ସମସ୍ତେ ଲେଖିଦେବ। ଆଉ ଗୋଟେ ଦେଇଛି ପ୍ରଶ୍ନ 5 ନମ୍ବରରେ ଦେଖନ୍ତୁ, ଗଛ କୋରଡ଼ରେ ରହୁଥିବା କେତୋଟି ପକ୍ଷୀର ନାମ କୁହ। ଦେଖିଥିବ ଗଛ କୋରଡ଼ରେ କିଏ କିଏ ରୁହନ୍ତି, ଶୁଆ, ସାରି ହେଲା ଯେଉଁମାନେ ରୁହନ୍ତି, ଆଉ ସବୁ ଜାଣିଥିବ, ସବୁ ଲେଖି ରଖିବ। ତ କେଉଁ ଚଢ଼େଇ କିପରି ସ୍ୱର କରନ୍ତି ତୁମେ ସେଇ ସ୍ୱର କର। ଯେମିତିକି ମହୁମାଛି ଗୁଣୁ ଗୁଣୁ ଶବ୍ଦ କରେ, ସେପରି କାଉ, କୋଇଲି, କୁକୁଡ଼ା, ହଳଦୀ ବସନ୍ତ, ପେଚା, କୁମ୍ଭାଟୁଆର ସ୍ୱର ଅନୁକରଣ କରି କହିବ। ଏଠି ସବୁ କେଉଁ ଚଢ଼େଇ କେମିତି କହିବ। ତ ବାଇ ଚଢ଼େଇ କେଉଁଠାରେ ବସା ବାନ୍ଧିଥିଲା? ତ ତମାଳ ଗଛରେ। ବାଇ ଚଢ଼େଇ ତମାଳ ଗଛରେ ବସା ବାନ୍ଧିଥିଲା। ତୁମେ ତୁମ ସାଙ୍ଗକୁ କେବେ ସାହାଯ୍ୟ କରିଛ କି? ଯଦି କରିଛ ସେ ବିଷୟରେ ଲେଖିବ। ତୁମେ ତୁମ ସାଙ୍ଗକୁ କେତେବେଳେ କେଉଁଠି ସାହାଯ୍ୟ କରିଛ, ଯଦି ମନେ ଥିବ ନିଶ୍ଚିତ ଲେଖିବ। ସମସ୍ତଙ୍କର ସାହାଯ୍ୟ ଅଲଗା ଅଲଗା ହେଇଥିବ, ତ ନିଶ୍ଚିତ ନିଜ ଭାଷାରେ ଏଟାକୁ ଲେଖି ରଖିବ ସମସ୍ତେ। ତ ମେଘନାଦ ଚଢ଼େଇମାନଙ୍କୁ କି ବୁଦ୍ଧି ଦେଲା, କ'ଣ କରିବାକୁ କହିଲା, ନିଜ ଭାଷାରେ ଲେଖ। ତ ଆମେ ଗପ ପଢ଼ିଲେ ବୁଝିଲେ ମେଘନାଦ ଚଢ଼େଇ କ'ଣ କହିଥିଲା, କି ବୁଦ୍ଧି ଦେଇଥିଲା ନା ପ୍ରଥମେ ମହୁମାଛି ଯାଇକି କ'ଣ ହାତୀ କାନ ପାଖରେ ଗୁଣୁ ଗୁଣୁ ହେଇ ଗୀତ ଗାଇବ, ତ ହାତୀ ଗୀତରେ ମୁଗ୍ଧ ହୋଇଯିବ, ଆଖି ବନ୍ଦ କରି ଝୁଲିବ। ତ ସେଇ ସମୟରେ କାଠହଣା ଚଢ଼େଇ ଯିବ, ହେଲା ହାତୀର ଆଖି ଦୁଇଟାକୁ ଖୁମ୍ପି ଖୁମ୍ପି ଅନ୍ଧ କରିଦେବ। ପ୍ରବଳ ଖରା ହେଉଥିବ, ହାତୀକି ଶୋଷ ଲାଗୁଥିବ, ସେ ପାଣି ପିଇବା ପାଇଁ ଖୋଜିବ, ଏପରି ତାକୁ ଆଖିକୁ ଦେଖାଯାଉନି। ତ କିଛି ଦୂର ଗୋଟେ ଖାଲ ଭିତରେ ବେଙ୍ଗ ସେଇଠି କ'ଣ ଶବ୍ଦ କରୁଥିବ। ତ ବେଙ୍ଗ ପାଣିରେ ରହେ, ସେ ଭାବିବ ସେଇ ଜାଗାରେ ବଡ଼ ପୋଖରୀ ଅଛି, ତ ସେଇ ଜାଗାକୁ ପାଣି ପିଇବାକୁ ଯିବ ଏବଂ ସେ ଯାଇ ଖାଲରେ ପଡ଼ିକି ମରିବ। ତ ଏହି ହିସାବରେ ସେ ମେଘନାଦ ଯେଉଁ ଚଢ଼େଇମାନଙ୍କୁ ବୁଦ୍ଧି ଦେଇଥିଲା। ମେଘନାଦ କିଏ? ବେଙ୍ଗ। ତ 5 ନମ୍ବର ଦେଇଛି, ହାତୀ କାହା ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା? ହାତୀ କାହା ସ୍ୱର ଶୁଣି ଆନନ୍ଦରେ ବିଭୋର ହୋଇଗଲା? ମହୁମାଛିର ସ୍ୱର। ହେଲା, ମହୁମାଛି ସ୍ୱର ଶୁଣିକି ଆନନ୍ଦରେ ବିଭୋର ହୋଇଗଲା। ତୁମେ ବାଇ ଚଢ଼େଇ ହୋଇଥିଲେ କ'ଣ କରିଥାନ୍ତ? ତୁମେ ବାଇ ଚଢ଼େଇ ହେଇଥିଲେ କ'ଣ କରିଥାନ୍ତ, ସେଇଟା ତୁମ ଭାଷାରେ ଲେଖିବ ସମସ୍ତେ। ତାପରେ ଦେଇଛି ଦେଖନ୍ତୁ, ତଳ ଅନୁଚ୍ଛେଦଟିକୁ ପଢ଼ି ନାଲି ଚିହ୍ନିତ ଶବ୍ଦର ବିପରୀତ ବୋଧକ ଶବ୍ଦ ଗୁଡ଼ିକୁ ତଳ କୋଠରୀରେ ଲେଖିବା। ଆମେ ଡାଇରେକ୍ଟ ଦେଖିବା, ଯେମିତି ଏଇଠି ଦେଇଦେଇଛି ଦେଖନ୍ତୁ, ତଳର ବିପରୀତ ହେଉଛି କ'ଣ? ଉପର। ସେମିତି ଲମ୍ବା ଦେଇଛି, ଲମ୍ବାରେ ଆମେ ଲେଖିପାରିବା କ'ଣ? ଲମ୍ବା ଦେଇଛି, ଗେଡ଼ା କରିପାରିବା। ହେଲା, ଖୁସି, ଦୁଃଖ, ଦୂରର ନିକଟ, ଦୂରର କ'ଣ ଆସିବ? ନିକଟ। ଆଉ ଭିତରର ଆସିବ କ'ଣ? ବାହାର। ତ ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ତମାଳ ଗଛରେ ବସା କରିଥିଲା ବାଇ ଚଢ଼େଇ। ଆମେ ଲେଖିପାରିବା ବାଇ ଚଢ଼େଇ ତମାଳ ଗଛରେ ବସା କରିଥିଲା। ଆମେ ଲେଖିପାରିବା ନା ନାହିଁ? ବାଇ ଚଢ଼େଇ ତମାଳ ଗଛରେ ବସା କରିଥିଲା। ଭାରି ଦିନେ ଖରା ହେଉଥିଲା, ନାଇଁ କି? ଏଇଟା କ'ଣ ହେବ? ଦିନେ ଭାରି ଖରା ହେଉଥିଲା। ହେଲା, ତ ମହୁମାଛି କାଠହଣା ଚଢ଼େଇ ବାଇ ଚଢ଼େଇକୁ ପାଖକୁ ନେଇଗଲା। ତାହେଲେ ଆମେ ଏଠି ଠିକ୍ କରି ଲେଖିଲେ କ'ଣ ହେବ ନା କାଠହଣା ଚଢ଼େଇ ବାଇ ଚଢ଼େଇକୁ ମହୁମାଛି ପାଖକୁ ନେଇଗଲା। ଆମେ ଏମିତି ଲେଖିପାରିବା କ'ଣ ନା କାଠହଣା ଚଢ଼େଇ ବାଇ ଚଢ଼େଇକୁ ମହୁମାଛି ପାଖକୁ ନେଇଗଲା। ତ ମୋର ବନ୍ଧୁ ଗୋଟିଏ ମହୁମାଛି ବୀଣାରବା ବୋଲି, ତ ଆମେ ଏଠି କହିପାରିବା ମୋର ବନ୍ଧୁ ବୀଣାରବା ବୋଲି ଗୋଟିଏ ମହୁମାଛି, ମୋର ବନ୍ଧୁ ବୀଣାରବା ବୋଲି ମହୁମାଛିଟି ଅଛି। ତ ଆମେ ଏମିତି ଲେଖିପାରିବା। 3 ନମ୍ବର ଦେଇଛି, ସାରଣୀରେ ଥିବା ଅକ୍ଷରକୁ ଯୋଡ଼ି ପକ୍ଷୀମାନଙ୍କର ନାମ ଖୋଜି ଲେଖ। ଏଠି ଆମେ ଲେଖିପାରିବା ଦେଖନ୍ତୁ, ବାଇ ଚଢ଼େଇ ଥିବ ନାଇଁ କି? ବାଇ ଚଢ଼େଇ କେବଳ ଦେଇଛି ପକ୍ଷୀମାନଙ୍କର, ଆମେ ଲେଖିବା। ହେଲା, ଏଠି ଦେଖନ୍ତୁ ଶୁଆ ଅଛି, କାଠହଣା ଅଛି, ହେଲା, ଆଉ କ'ଣ ଆସିବ ଦେଖନ୍ତୁ, କୋଇଲି ଅଛି। ଏମିତି ଆମେ ଲେଖିବା ସବୁ। ମହୁମାଛି ଏଠି ହେବ ନା ନାଇଁ? ମହୁମାଛି ହେବ। ଏଠି କଜଳପାତି ଅଛି। ହେଲା, ଆମେ ସବୁ ଖୋଜିକି ଲେଖିବା। ତ ବାକ୍ୟକୁ ବୁଝ ଓ ଲେଖ। ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? କିଏ କହୁଥିଲା ଏ କଥା? କିଏ କହୁଥିଲା? ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି, ତେବେ ମୁଁ କି ସାଙ୍ଗ? ଏ କିଏ କହୁଥିଲା? କାଠହଣା କହୁଥିଲା। କାହାକୁ କହୁଥିଲା କାଠହଣା? କାହାକୁ କହୁଥିଲା? ବାଇ ଚଢ଼େଇକୁ କହୁଥିଲା। କାହାକୁ କହୁଥିଲା? ବାଇ ଚଢ଼େଇକୁ କହୁଥିଲା। ମୋର ମନରୁ ପିଲାଙ୍କ ଦୁଃଖ ଯିବ, ମୋ ମନରୁ ପିଲାଙ୍କ ଦୁଃଖ ଯିବ, ଏଇ କଥା ବାଇ ଚଢ଼େଇ କାହାକୁ କହୁଥିଲା? କାଠହଣାକୁ କହୁଥିଲା। ତୁମେ ସବୁବେଳେ କାହିଁକି କାନ୍ଦୁଛ? କାଠହଣା କହୁଥିଲା ବାଇ ଚଢ଼େଇକୁ। ତ ଆମେ ଗପ ପଢ଼ିକି ଆସିଲେ, ସମସ୍ତେ ଲେଖିଦେବ। ଭାବିକି କହିବ। ମୋଟା ମୋଟା ଗୋଡ଼ ତାର, ଲମ୍ବା ଲମ୍ବା ଦାନ୍ତ, ପାଦ ଯାଏ ଲମ୍ବିଥାଏ ସାପ ପରି ନାକ, ଡାଳ ଭାଙ୍ଗେ ପତର ଖାଏ, ଅତି ବଳ ତାର, କଳା କଳା ଦେହ ତାର, କୁହ ନାମଟି ତାର। କ'ଣ ହେବ? ହାତୀ। ଆଉ ତମେମାନେ ଏଠି ହାତୀର ଚିତ୍ର କରିବ। ତ ଏଇଟା ଥିଲା ତମମାନଙ୍କର ବାଇ ଚଢ଼େଇ ଓ ହାତୀ। ଯଦି ତମମାନଙ୍କୁ ଏଇ ଗପଟି ଭଲ ଲାଗିଥିବ, ଏଇ ବିଷୟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।